ବୃଦ୍ଧାଙ୍କ ଶବସତ୍କାର କଲା ନିଷ୍ଠା ପରିବାର। ବରଗଡ଼ ତାଲଶ୍ରୀଗିଡା ଗ୍ରାମର ସତ୍ୟନାରାୟଣ ନାଗ, ବୟସ 85 ବର୍ଷ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଲଶ୍ରୀଗିଡା ଗ୍ରାମର ଜଗନ୍ନାଥ ନଗରରେ ବସବାସ କରି ଆସୁଥିଲେ। ତେବେ ଅନ୍ୟ ଜାତିର ଯମୁନା ନାଗକୁ ବିବାହ କରିଥିଲେ ସତ୍ୟନାରାୟଣ। ଅନେକ ଦିନରୁ ଅସୁସ୍ଥ ହୋଇ ଶଯ୍ୟାଶାୟୀ ଥିଲେ ବୃଦ୍ଧା ସ୍ତ୍ରୀ ଯମୁନା। ତେବେ ଶନିବାର ଦିନ ସକାଳ ଭୋର 4ଟାରୁ ବୃଦ୍ଧା ଯମୁନା ନାଗଙ୍କ ମୃତ୍ୟୁ ହୋଇଗଲା। ସକାଳୁ ସକାଳୁ ଗାଁର ଜଣେ ମହିଳା ଫୋନ୍ ଯୋଗେ ନିଷ୍ଠା ପରିବାରକୁ ଜଣାଇଥିଲେ ଯେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି, ତାଙ୍କର କେହି ସମ୍ପର୍କୀୟ ନାହାନ୍ତି, କେବଳ ତାଙ୍କ ସ୍ୱାମୀ ବୃଦ୍ଧ ଜଣକ ଅଛନ୍ତି ଯେ ସେ ମଧ୍ୟ ଅତ୍ୟନ୍ତ ଦୁର୍ବଳ। ତେବେ କାଳ ବିଳମ୍ବ ନକରି ନିଷ୍ଠା ପରିବାର ଉକ୍ତ ଗାଁର ଯୁବ ସରପଞ୍ଚ ରିକନ ସାହୁଙ୍କ ସହ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଜଣାଇବାରୁ ଭାଇ ସରପଞ୍ଚ ତୁରନ୍ତ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବାରୁ ଜଣାପଡ଼ିଥିଲା ଯେ ଉଭୟ ଅନ୍ୟ ଜାତିର ହୋଇଥିବାରୁ କେହି ବି ଶବ ସତ୍କାର ପାଇଁ ବାହାରି ନଥିଲେ। ତାପରେ ଟିମ୍ ନିଷ୍ଠା ପରିବାର ପହଞ୍ଚିଥିଲା ଘଟଣାସ୍ଥଳକୁ ଏବଂ ଶବକୁ ନେଇ ଗାଁରେ ଥିବା ଶ୍ମଶାନ ଘାଟରେ ସସମ୍ମାନେ ଶବ ସତ୍କାର କରିଥିଲେ। ବୃଦ୍ଧ ସ୍ୱାମୀ ମୁଖାଗ୍ନି ଦେଇଥିଲେ। ତେବେ ଦୁଃଖରେ ଭାଙ୍ଗି ପଡ଼ିଥିବା ସତ୍ୟନାରାୟଣ ନାଗକୁ ଆଗାମୀ ଦିନରେ ବୃଦ୍ଧାଶ୍ରମରେ ଥଇଥାନ କରାଯିବା ପାଇଁ ସ୍ଥିର କରିଛନ୍ତି ନିଷ୍ଠା ପରିବାରର ଉପଦେଷ୍ଟା ବିଦ୍ୟାଧର ଭୋଇ, ଅଶ୍ୱିନୀ ତ୍ରିପାଠୀ, ସହସମ୍ପାଦକ ଜୟନ୍ତ ପ୍ରଧାନ ଓ ଚିତ୍ରସେନ ପ୍ରଧାନ ପ୍ରମୁଖ ଏହି ମହତ୍ କାର୍ଯ୍ୟରେ ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟରେ ତାଲଶ୍ରୀଗିଡା ଯୁବ ସରପଞ୍ଚ ରିକନ ସାହୁ ନିଷ୍ଠା ପରିବାରକୁ ବହୁତ ସହଯୋଗ କରିଥିଲେ। ତାଙ୍କୁ ନିଷ୍ଠା ପରିବାର ବହୁତ ଧନ୍ୟବାଦ ଜଣାଇଥିଲେ। ଆସନ୍ତୁ ଆମେ ସମସ୍ତେ ମିଶି ଧୀରେ ଧୀରେ ଏ କୁସଂସ୍କାରକୁ ଦୂର କରିବା, ମୃତ୍ୟୁ ପରେ ଶବକୁ ସମ୍ମାନ ଦେବା, ଜାତି ପ୍ରଥା ଭେଦଭାବକୁ ଦୂର କରିବା। ଅସହାୟଙ୍କ ସେବାରେ ସର୍ବଦା ଉତ୍ସର୍ଗୀକୃତ ନିଷ୍ଠା ପରିବାରକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି।
ନମସ୍କାର। ଆଜି ସକାଳୁ ସକାଳୁ ଆମର ତାଲଶ୍ରୀଗିଡା ଗାଁରୁ ଗୋଟେ ମହିଳା ଫୋନ୍ କଲେ ଯେ ଗୋଟେ ଅସହାୟ ବୃଦ୍ଧା ମରିକିରି ପଡ଼ିଛନ୍, ତାଙ୍କର କେହି ନାନ ଆର୍ ତାଙ୍କର ଯେନ୍ ହଜବେଣ୍ଡ ଅଛନ୍ ସେ ବି 85 ବର୍ଷର ଜଣେ ବୃଦ୍ଧ ଥିଲେ। ଜାତିଆଣା ଭାବକେ ନେଇକିରି ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଗାଁରେ। ଅନେକ ବୁଝାବୁଝି ସତ୍ତ୍ୱେ ବି ସେଟା ସଲ୍ଭ ନାଇଁ ହେଇପାରିଲା ଯେ ସେ ବୃଦ୍ଧ ଜଣକ ଗୋଟେ ଜାତି ଥିଲେ ଆଉ ତାଙ୍କର ଧର୍ମପତ୍ନୀ ଯେ ଖରାପ ହେଇଥିଲେ ତାଙ୍କର ଜାତି ଅଲଗା ଥିଲା। ସେଥିଲାଗି ବହୁତ ବୁଝାସୁଝା ପରେ ବି କୌଣସି ସ୍ୱେଚ୍ଛାସେବୀ କି ଗାଁ ଲୋକ ଆସିକିରି ଶବଦାହ ଲାଗି ରାଜି ନାଇଁ ହେଲେ। ବାଧ୍ୟ ହେଇକିରି ନିଷ୍ଠା ପରିବାର ଗଲା ଆଉ ତାଙ୍କର ଶବ ସତ୍କାର ସସମ୍ମାନ କଲା। ଗାଁର ଯୁବ ସରପଞ୍ଚ ରିକନ ଭାଇ ଆମକୁ ବହୁତ ସାହାଯ୍ୟ କଲେ ଆଉ ତାଙ୍କର ସହଯୋଗ ଲାଗି ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆସୁନ୍ ଇ କୁସଂସ୍କାରକେ ଦୂର କର୍ମା, ସମସ୍ତେ ଏକ ହେମା, ମିଳିମିଶିକିରି ଅସହାୟମାନଙ୍କର ସେବା କର୍ମା ଆରୁ ଜାତିଆଣା ଭାବ ମାନେ ଜାତିର ଜାତି ପ୍ରଥା ଯେ ତାକେ ଦୂର କର୍ମା। ଆସୁନ୍ ସମସ୍ତେ କମ ସେ କମ ଗୋଟେ ଶବ ମରିକିରି ପଡ଼ିଥିଲା ବେଲେ ତାକେ ସମ୍ମାନ ଦେମା, ତାର ଶବଦାହ କର୍ମା। ଧନ୍ୟବାଦ, ନମସ୍କାର।
ବରଗଡ଼ରୁ କୁନୁସାଇ ଓ ସୁଧୀର ବେହେରାଙ୍କ ରିପୋର୍ଟ, SBN news.